ମୋର୍ ନାଁ ଦେବକୀ ମେହେର। ଆମେ ୱାର୍ଡ ନମ୍ବର 13ରୁ ଆସିଛୁ ଆଉ ଆମର୍ ୱାର୍ଡ ନମ୍ବର 13 ସ୍ମୃତିନଗରରୁ ଆସିଛୁ ସମସ୍ତେ। ଆଜି ମୁନ୍ସୀପାଲଟି ଅଫିସକେ ଆମେ ଆମ ଡ୍ରେନ୍ର ଦାବି ଧରିକି ସମସ୍ତେ ଆସିଛୁ। ତ ଚେୟାରମ୍ୟାନ୍ ଆଜ୍ଞାଙ୍କନୁ କଥା ଲାଗିଛୁ, ସେ ଆମକୁ ରିଲାକ୍ସ କରିଛନ୍, କହିଛନ୍ କି ନାଇଁ, ଆମ ଟିମ୍ ଯାଇକି ସେନୁ ରିସର୍ଚ୍ଚ କରିବେ ଆଉ କେନ୍ ଆଡ଼େ ଆମ ଡ୍ରେନ୍ର ସୁବିଧା ହେବା ଆମେ ସୁବିଧା କର୍ମୁ କହିଛନ୍। ଯଦି ସେ ନା କଲେ ବେଲେ ଆମେ ନେକ୍ସଟ କିଛି ଷ୍ଟେପ୍ ନେମୁ, ସମସ୍ତେ ଏରିଆରେ ସମସ୍ତେ ମିଶିକି ନୂଆ କିଛି ଷ୍ଟେପ୍ ଫେର୍ ନେମୁ।
मेरा नाम शांति पटेल है। हम लोग रैली लेके आए हैं और हमारे पाड़ा में नाली नहीं है। वार्ड नंबर 13 नाली के लिए हम लोग आए हैं। हम लोग ये म्यूनसिपालिटी ऑफिस आए हैं, आगे आगे बोले हैं कि हम लोग समाधान निकालेंगे, आके देखेंगे, नाली बनेगा, हम बनाएंगे नाली। अगर नहीं बनाएंगे तो हम वापस आएंगे और फिर कुछ न कुछ फिर बोलेंगे और फिर बार बार आएंगे। हम लोग बहुत प्रॉब्लम में हैं। हम रोड पे पानी भर रहे हैं, हम लोग का पूरा गड्ढा करके पानी भर रहे हैं, हम लोग का पूरा दीवार सब खराब हो गया है और हम लोग का पूरा बोरिंग में पानी जा रहा है। हम लोग गंदा पानी पी रहे हैं, बाल बच्चे बीमार पड़ जा रहे हैं, हम बीमार पड़ जा रहे हैं, कोई सुन ही नहीं रहे, एक दूसरा के साथ झगड़ रहे हैं। वो बोलता हमारे उधर पानी मत छोड़ो, वो बोलता हमारे उधर पानी मत छोड़ो, ऐसे करके झगड़ा कर रहे हैं। बार बार आ रहे फिर भी सुन ही नहीं रहे। अब इस बार सुने हैं और क्या करते हैं देखते हैं। अगर नहीं सुनेंगे तो हम फिर बार बार आएंगे और हम कैसे भी करके हमको नाली बनना चाहिए।
আমার ନାଁ ଅନିଲ ଶର୍ମା ହେଲା। ଆମେ ଆଜି ମ୍ୟୁନିସିପାଲିଟି ଅଫିସରେ ଆସିଛୁ। ଆମର ପଡ଼ାରେ ନାଲି ହଉ 13 ନମ୍ବର ୱାର୍ଡ଼ରେ। ଆମର ଚେୟାରମ୍ୟାନ୍ ସାଙ୍ଗେ ବି କଥାବାର୍ତ୍ତା ଚାଲିଲା। ସେମାନେ କହିଛନ୍ 2 ଦିନ ପରେ ଲେବଲିଂଟା ଦେଖାଯିବା। ଯଦି ଲେବଲିଂ ଠିକ୍ ବାହାରିଲା ନାଲିଟା ତିଆରି କର୍ମା, ଯଦି ଲେବଲିଂ ଠିକ୍ ଯଦି ନାଇଁ ବାହାରିଲା ବୋଲେ ଅନ୍ୟ ବିଷୟଟା କାଣା ଗୋଟେ କର୍ମା ଆଉ ତାର ସଲ୍ୟୁସନ୍ଟା ବାହାର କରାମା, ହେତ୍କି ବୋଲିକରି ଆମକୁ ସେଟା ମାନେ ବିଦା କରିଛନ୍। ନେକ୍ସଟ ଷ୍ଟେପ୍ ନେବାରଟା ହେଲା ବୋଲେ ଯଦି ନାଇଁ କରେ ବୋଲେ ଆମେ ଧାରଣାଟା ଦେମୁ, ଅନଶନରେ ବସମୁ। ଆଉ ବି କାଣା କାଣା ଯଦି 10ଟା ଆମର ପଡ଼ାରେ ସବୁ ମିଶିକରି ସବୁ କରେ ବୋଲେ ଆର୍ ବି ବଡ଼ ବି ର୍ୟାଲି ହେଇପାରେ।
मैं विकास शर्मा, वार्ड नंबर 13 में नाली नहीं है। आज 4-5 साल से प्रॉब्लम हो गया है ये, और एक दूसरे से सब लड़ाई कर रहे हैं नाली के लिए। और उसके बाद अपना अभी हम लोग आए थे इसी के लिए सर को बोलने की नाली बनाइए, नाली बनाइए, नाली बनाइए। तो सर बोल रहे हैं हम लोग को एंडिंग प्लॉट गवर्नमेंट नहीं मिल रहा है, इसलिए हम लोग नाली नहीं बना पा रहे हैं। तो और एक है हम लोग के पाड़ा के पास में बड़ा सा नाली, उसके पास में हम लोग छोड़ने के लिए सर ऐसे बोले हैं। तो पर्सन लेवलिंग करने के लिए आएंगे और लेवलिंग होने के बाद में अगर लेवलिंग ठीक हो गया तो नाली बनाना चालू हो जाएगा साथ ही साथ।
ମୁଇଁ ଅଜିତ ସେଠ, ୱାର୍ଡ ନମ୍ବର 13 କାଉନସିଲର କହୁଛେ। ଆଜି ପଡ଼ାବାସୀ ସମସ୍ତେ ଆସିଥିଲେ। ଡ୍ରେନ୍ର ସମସ୍ୟା ବହୁତ ଦିନ ଅଛେ। ଆଉ ମ୍ୟୁନିସିପାଲିଟି ଅଫିସ୍ ଯେତେବେଳେ ପହଞ୍ଚିଲା ପରେ ଚେୟାରମ୍ୟାନ୍ ସାର୍ ପାଖକୁ ଗଲୁ। ଚେୟାରମ୍ୟାନ୍ ସାର୍ କହିଲେ ପଡ଼ାକୁ ଯାଇକରି ସର୍ଟ ଆଉଟ୍ କର୍ମା। ସେ ଜାଗାରେ ବହୁତ ଅସୁବିଧା, ରୋଡ଼ ଘର ଦ୍ୱାର ଯେଉଁ ହେଇଛି, ନାଲି ପାଇଁ ରାସ୍ତା ନାହିଁ। ଚେୟାରମ୍ୟାନ୍ ସାର୍ କହିଲେ କି ପଡ଼ାକୁ ଯାଇକରି ଦେଖିକିରି ସର୍ଭେ କରିକି ସର୍ଟ ଆଉଟ୍ କର୍ମା ବୋଲି କହିଛନ୍ତି।
ପ୍ରଶାନ୍ତ ବେହେରା, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ବରଗଡ଼। ଡ୍ରେନ୍ର ଆକ୍ଚୁଆଲି ତାଙ୍କର ସେ ଜାଗାରେ ଡ୍ରେନ୍ର ପ୍ରୋବ୍ଲେମ୍ ଅଛି। ଯେନ୍ ହିସାବରେ ତାଙ୍କର ଡ୍ରେନ୍ ତିଆରି ହେବାର କଥା ସେ ଡ୍ରେନ୍ଟା ତିଆରି ହେଇନାଇଁ ପାରବା। ଯେହେତୁ ଡ୍ରେନ୍ର ପାଣିଟା ଯିବା ଯେନ୍ ଜାଗାରେ ନଲିଆରେ ଯାଇକି ପଡ଼ବାର୍ କଥା, କିନ୍ତୁ ନଲିଆରେ ପଡ଼ି ନାଇଁ ପାରବା। ସେ ଜାଗାରେ ଜଣଙ୍କର ରୟତି ଜାଗା ଅଛି, ସେ ରୟତି ଜାଗାରେ ନେଇକରି ପୌର ପରିଷଦ ତରଫରୁ କେନ୍ସି ହିସାବରେ ପକେଇ ନାଇଁ ହୁଏ। ଡ୍ରେନ୍ ପାଣି ନେଇକରି ଗୋଟେ ରୟତି ଜାଗାରେ ପକାବାଟା ଅସମ୍ଭବ। ମାନେ ଆଜି ଆମେ ଡ୍ରେନ୍ ତିଆରି କରିଦେମୁ, କାଲି ସକାଳେ ସେ ମାନହାନି ମକଦ୍ଦମା କରବା, ମ୍ୟୁନିସିପାଲିଟି ନାଁରେ କେସ୍ କରବା। କିନ୍ତୁ ଜମି କିଣିଲା ବେଲେ କିଣିଛନ୍ ଆଉ ବହୁତ ଲୋ ଲେଭେଲରେ ଘର ଗୁଡ଼ାକ ତିଆରି କରିଛନ୍, ଯେନ୍ଟାକି ଉଠେଇକିରି ଉଚ୍ଚା କରିକିରି ଆମେ କେନାଲ ସେଠି ଆମର ଯେନ୍ଟା ଡ୍ରେନ୍ଟା ଅରିଜିନାଲ୍ ଡ୍ରେନ୍ଟା ଅଛି ସେ ଡ୍ରେନ୍ରେ ବି ପକାବାର୍ ଲାଗି ସକ୍ଷମ ହେଇ ନାଇଁ ପାରବା। ଅସୁବିଧା ନିଶ୍ଚିତ ହିସାବରେ ତାଙ୍କୁ ହଉଛେ। କିନ୍ତୁ ବିଗତ ଦିନରେ ଆମେ ପ୍ରାୟ ମୁଁ ନିଜେ 6 ଥର 7 ଥର ଯାଇକରି ସେ ଜାଗାରେ ସମାଧାନ କରବାର୍ ଲାଗି ଚେଷ୍ଟା କରୁଛେଁ। ତାଙ୍କର ନିଜ ନିଜର ଭିତରେ ଆପୋସି ବୁଝାମଣା ଠିକ୍ ନାଇଁନ, ସେମାନେ ନିଜେ ନିଜେ ମାଡ଼ ହଉଛନ୍। ଆମେ ଗଲେ MLA ବିଧାୟକ ମହୋଦୟ ଆର୍ ମୁଇଁ ନିଜେ ଯାଇକରି ସେ ଜାଗାରେ ଛିଡ଼ା ହେଇଥିଲୁ, ଆମର ସାମ୍ନାରେ ବି ହୁଡ଼ାକୁଦା ହେଇକରି ବି ଝଗଡ଼ା ହଉଛନ୍ ସେ ଜାଗାରେ। ତ ସେଟାକେ ଯଦି ଆମେ ତଥାପି ପୌର ପରିଷଦ ତରଫରୁ ଆମର ଯେନ୍ ସର୍ଭେ ଟିମ୍ ଅଛନ୍ ସେ ଟିମ୍କେ ଡକା ହେଇଛେ, ଆସନ୍ତାକାଲି ଆସିବେ। ଆସିକରି ଗଲା ପରେ ଆମେ ସେନୁ ଲେଭେଲଟା ନେଲା ପରେ ଯଦି ଉପର ସାଇଡ଼୍କେ ଯଦି ଆଣି ହେବା, କେତେବେଳେ ତ ସମ୍ଭବ ନୁହେଁ ସେ ଯେ ହିମାଳୟ ପର୍ବତ ଉପରକେ ପାଣିଟା ଚଢ଼ାବାରଟା, ତଥାପି ଆମେ ଚେଷ୍ଟା କରମୁ କେନ୍ସି ଲୋକଙ୍କୁ ଅସୁବିଧା ନାଇଁ ହେଇକି ଯଦି ପାଣିଟା ଉପରକେ ଆସିପାରବା ବେଲେ ଆମେ ଡ୍ରେନ୍ର ବନାବାର ତିଆରି କରମୁ। ମେନ୍ ଜିନିଷ ହଉଛେ ଯେନ୍ ଜାଗାଟା ସେ ଲୋକ ନାଇଁ ଦେବାର, ତାଙ୍କର ଭାଇ ଭାଇ ଭିତରେ ଝମେଲା, ଗୋଟେ ଭାଇରୁ ଏମାନେ କିଣିଛନ୍ ଆଉ ଗୋଟେ ଭାଇର ଜମି ତଲେ ଅଛି, ତାଙ୍କର ଭିତରେ କାଣା ଅସୁବିଧା ହେଇଛେ ସେ ଭାଇଟା ନାଇଁ ଦେବାର ଏମାନଙ୍କୁ ଜାଗା। ତ ଲାଷ୍ଟ ପନ୍ଥା ଅଛି ସେମାନେ ଗୋଟେ ଲେଖିକି ଦେବେ କଲେକ୍ଟର ମହୋଦୟଙ୍କୁ, ଯେହେତୁ ଜାଗା ଏକ୍ୱାର କରବାର କ୍ଷମତା ଅଛି କଲେକ୍ଟରଙ୍କର। ସରକାରୀ ଜମି ପ୍ରାଇଭେଟ୍ ଜମି ଯେନ୍ଟା ବି ହେଲେ କଲେକ୍ଟର ଏକ୍ୱାର କରିବେ। କଲେକ୍ଟର ଏକ୍ୱାର କରିଦେଲେ ଆମେ ତାଙ୍କର ପଡ଼ାବାସୀ ଏତ୍କି ଗୋଟେ କରିପାରମୁ। ଏକ୍ୱାର କରବେ ବୋଲେ ପୌର ପରିଷଦ ସେ ପଇସା ଯେତ୍କି ଲାଗ୍ବା ସେଟାକେ ଆମେ ଦେଇକରି ଆମେ ସେ ଜାଗାରେ ଡ୍ରେନ୍ ତିଆରି କରବାର ବ୍ୟବସ୍ଥା କରମୁ।
आप देख रहे हैं बरगढ़ न्यूज एक्सप्रेस, सबसे तेज।